ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ମକର ପାଇଁ ବୁଲାବୁଲି ପାଇଁ ଯାଉଛୁ ଗାଁକୁ, ଝାଡ଼ଖଣ୍ଡ, ମାନେ ସିକିମ ଯାଉଛୁ। ଦେଖିପାରୁଥିବେ, ଏଠି ଗୋଟେ ରେଷ୍ଟୁରାଣ୍ଟ ଆସିକି ଠିଆ ହେଇଛି ଏବେ ଖିଆ ପିଇବା ପାଇଁ। ସେପଟେ ମୋ ଝିଅ ବି ଖେଳୁଛି ବସିକି ରେଷ୍ଟୁରାଣ୍ଟ ବାହାରେ। ଖାଇବା ଅର୍ଡର ହେଇଛି, ଖାଇବା ଏବେ ଆସିବ। ମଟନ୍ ଆଉ ରାଇସ୍ ଅର୍ଡର କରାହେଇଛି। ତ ମଟନ୍ ଆଉ ରାଇସ୍ ଆସିକି ପହଞ୍ଚିଗଲା। ଦେଶୀ ଚୁଲାକୁ ଆସିକି ଖାଉଛୁ। ତରକାରୀ ଆପଣ ଦେଖିପାରୁଥିବେ, ପ୍ରବଳ ରାଗ ପ୍ଲସ୍ ଅଏଲି ପ୍ଲସ୍ ଲୁଣ ବି କମ୍ ଅଛି। ଖାଇବା ଏତେ ଟେଷ୍ଟ ନୁହଁ। ଭଲ ଲାଗୁଛି ଖାଇବା? ତ ଆପଣ ଦେଖିପାରୁଥିବେ, ଚମ୍ପାର ଏଇ ପଛଆଡ଼େ ଏଇ ଦେଶୀ ଚୁଲା ରେଷ୍ଟୁରାଣ୍ଟକୁ ଆସିଥିଲୁ ଖାଇବା ପାଇଁ। ଖାଇବା ତ ପୁରା ବେକାର, ପୁରା ଅଏଲି ଫୁଡ, ପୁରା ରାଗ, ସେଥିରେ ଲୁଣ ନାହିଁ। ମଟନ ମଗେଇଥିଲୁ, ଲୁଣ ବି ନାହିଁ ସେଥିରେ। ତାପରେ ସେମାନେ କହୁଛନ୍ତି ଉଷୁନା ଚାଉଳ ନାହିଁ, ଅରୁଆ ଚାଉଳ ଅଛି, ଅରୁଆ ଚାଉଳ ଖାଇଦେ। ତ ଏଇସବୁ ସିଷ୍ଟମ୍। ରେଷ୍ଟୁରାଣ୍ଟର ପ୍ରାଇସ୍ଟା ବି ଅଧିକ ରହୁଛି, ଖାଇବା ପ୍ରାଇସ୍ ଗୁଡ଼ା ବି ସବୁ ହାଇ ରହୁଛି। ମାନେ ଯେଉଁ ଟାଇପ୍ର ମାନେ ଟେଷ୍ଟ ଯେଉଁ ଟାଇପ୍ର ଲାଗିବା କଥା ଲାଗୁନି, କିନ୍ତୁ ପ୍ରାଇସ୍ ହାଇ ରହୁଛି ଆର। ତ ଏବେ ଆମେ ଖାଇସାରିଲୁଣି। ଝିଅ ଏବେ ଆମର ଖାଉଛି, ତାର ଏବେ ଲଞ୍ଚ ଟାଇମ୍ ଚାଲିଛି ଭିତରେ। ଖାଇସାରିଲେ ଏବେ ଏଠୁ ଡାଇରେକ୍ଟ ବାହାରିବୁ ଚାଇଁବସା। ସୋ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ଯାଇଥିଲୁ କାଲି ସିକେପିରେ, ଚକ୍ରଧରପୁର। ତ ଆସୁ ଆସୁ ପହଞ୍ଚୁ ପହଞ୍ଚୁ କାଲି ସନ୍ଧ୍ୟା ହେଇଗଲା। ବହୁତ ଟାୟାର୍ଡ଼ ବି ଥିଲୁ, ଖାଇ ପିଇକି ଶୋଇପଡ଼ିଲୁ। ଏବେ ସକାଳୁ ସକାଳୁ ମର୍ଣ୍ଣିଂରେ ଉଠିକି ନାସ୍ତା ଫାସ୍ତା କରିକି ଆମେ ଏବେ ଅଛୁ। ଆଉ ଏବେ ନାସ୍ତା ଫାସ୍ତା କରିକି ବାହାରିବୁ ଗୋଟେ ଜାଗା। ଏ ପାଖରେ ଗୋଟେ ଅଛି କେରା କଂସରା ମନ୍ଦିର ଗୋଟେ ଅଛି, ଏଠି ଯିବୁ। ଭଲ ପ୍ଲେସ୍, ପିକନିକ୍ ପ୍ଲେସ୍। ତ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଏବେ ଆମେ ଅଛୁ ସିକେପି ଯେଉଁ ଗାଁରେ। ମୁଁ ଏପଟେ ଆପଣଙ୍କୁ ଗାଁଟା ଦେଖାଉଛି, କେମିତି କ'ଣ ଗାଁଟା ଏପଟେ ଅଛି। ଛାତ ଉପରକୁ ଆସିଛି, ଏଠି ଉପରକୁ ଆପଣଙ୍କୁ ଦେଖାଉଛି। ତଳେ ରାସ୍ତା, ଏଇ ଯେଉଁ ଝାଲିରି ସବୁ ଲାଗିଛି। ଏଠି ମକର ବେଳକୁ 3 ଦିନ ସ୍ପୋର୍ଟସ ହୁଏ। ଆଉ ଏପଟେ ସବୁ ଯେଉଁ ଆଜବେଷ୍ଟସ୍ ଦିଆହେଇଛି, ଏସବୁ ଘର। ତଳେ ରୋଷେଇ ହେଉଛି, ଦେଖିପାରୁଥିବେ। ଭିତରେ ରୋଷେଇ ହୁଏ, କିନ୍ତୁ ବାହାରେ ରୋଷେଇ ହେଉଛି। ଯେହେତୁ ଖରା ପଡ଼ୁଛି, ସମସ୍ତେ ବସିକି ଖାଉଛନ୍ତି ବି, ରୋଷେଇ ବି ହେଉଛି। ଏପଟେ ଦେଖିପାରୁଥିବେ ଗାଁ ଏପଟେ। ଆଉ ମୁଁ ଆପଣଙ୍କୁ ଚକ୍ରଧରପୁର ଟାଉନର ଯଦି କିଛିଟା ସର୍ଟ ନେଇ ହୁଏ, ମୁଁ ଆପଣଙ୍କୁ ଦେଖିବି। ତ ଏବେ ଆମେ ଯାଉଛୁ କେରା, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଆଜି ଝାଡ଼ଖଣ୍ଡ ବନ୍ଦ ଅଛି। ଦେଖିବା ଯାଇପାରୁଛୁ କି ନ ଯାଇପାରୁଛୁ, ମୁଁ ଆପଣଙ୍କ ଆଗରେ ଅପଡ଼େଟ୍ ଦେବି। ଏବେ ମୁଁ ମୋ ଗାଡ଼ି ବାହାର କରି ରେଡ଼ି କରିସାରିଲିଣି। ତ ଫାଇନାଲି ଆମେ ବହୁତ ରାସ୍ତା ବୁଲି ବୁଲାକିନା, ବନ୍ଦ ଥିଲା ଆଜି ଝାଡ଼ଖଣ୍ଡ, ମୁଁ ଯେଉଁ କହୁଥିଲି, ବହୁତ ଖରାପ ରାସ୍ତାରେ ବୁଲି ବୁଲିକି ଆମେ ଆସିକି ପହଞ୍ଚିଛୁ କେରା ମନ୍ଦିରକୁ। ଆପଣଙ୍କୁ ଏବେ ଦେଖାଉଛି ମନ୍ଦିର ପରିସରର ଭିଡ଼ିଓ ଭିଜୁଆଲ୍, ଆପଣ ଦେଖନ୍ତୁ। ଇଏ ହେଉଛି କେରା ମନ୍ଦିର। ବାହାରେ ସବୁ ଦୋକାନ, ସବୁ ଫଳ ଦୋକାନ, ପୂଜା ସାମଗ୍ରୀ ସବୁ ମିଳେ ବାହାରେ। ଆଉ ଇଏ ହେଉଛି ଏଣ୍ଟ୍ରାନ୍ସ ମନ୍ଦିରର। ମୁଁ ଆପଣଙ୍କ ମନ୍ଦିରକୁ, ଠାକୁରକୁ ବି ଦେଖାଉଛି। କାରୁକାର୍ଯ୍ୟ ହେଇଛି ସବୁ। ଦେଖନ୍ତୁ, ଗୋଟେ ଗଛରେ ଏଠି ଶିବଲିଙ୍ଗ ଆପେ ଆପେ ଆବିର୍ଭାବ ହେଇଛନ୍ତି। କେରା ମନ୍ଦିର ପରିସରରେ ଗଛଟି ଅଛି, ଦେଖନ୍ତୁ ଆପଣ। ଏଇଟା ବେଲ ଗଛଟା। ଏଟା ବେଲ ଗଛ ନା? ନା, ଏଟା ବେଲ ଗଛ ନୁହଁ। କିନ୍ତୁ ଦେଖନ୍ତୁ, ସାଇଡ଼ରେ ବି ଛୋଟ ମୋଟ ମନ୍ଦିର ଅଛି। ଇଏ ହେଉଛି ମନ୍ଦିରର ବେଢ଼ା, ଆପଣ ଦେଖିପାରୁଥିବେ। ତ ଆପଣ ଦେଖୁଛନ୍ତି, ଏଠି ଛେଳି ବଳିର ପରମ୍ପରା ବହୁତ ପୁରୁଣା ଅଛି, ଚାଲିଛି ବି, ଏବେ ବି ଚାଲିଛି, ବନ୍ଦ ହେଇନି। ସ୍ପଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଲୋକ ସବୁ ପିକନିକ୍ କରୁଛନ୍ତି। ଆଉ ଏଇ ତଳେ ଗୋଟେ ଏଠି ପୋଲଟା ଗୋଟେ ଅଛି। ଆଉ ଏଇ ତଳେ ଗୋଟେ ଛୋଟ ମୋଟ ନଦୀ ଗୋଟେ ଅଛି, କିନ୍ତୁ ନଦୀରେ ପାଣି ନାହିଁ, ଏବେ ପୁରା ଶୁଖି ଯାଇଛି। ଆଉ ଲୋକ ଏଠି ବସିକି ସବୁ ପିକନିକ୍ କରୁଛନ୍ତି। ଏଟା ଗୋଟେ ଭଲ ପିକନିକ୍ ପ୍ଲେସ୍ ବି। ଆଉ ଏଠି ବାହାଘର ଫାଘର ବି ହୁଏ। ଆପଣ ଦେଖିପାରୁଥିବେ, ରାଜା ସାହେବ ଠାକୁର ଲୋକନାଥ ସିଂ ଦେବ विवाह मंडप और यात्री निवास भी है। ଇଏ ଏଇଟା ଗୋଟେ ବନା ହେଇଛି କେରା ପ୍ରଶାସନ ତରଫରୁ। ତ ସନ୍ଧ୍ୟା ଟାଇମରେ ଏବେ ଆମେ ଆସିଛୁ ମାର୍କେଟ ପଟେ, ଏଠି ଟିକେ ତନ୍ଦୁରୀ ଚା ପିଇବା ପାଇଁ।
ଆଉ ଚା ପିଇବା ସାଙ୍ଗେ ସାଙ୍ଗେ ମୁଁ ଲଗେଇଥିଲି ଭିଡ଼ିଓ କଲ୍ ଆଉ ସମସ୍ତଙ୍କୁ ଭିଡ଼ିଓ କଲ୍ ବି କରିଥିଲି।
ଏଇଠି ଠିଆ ହବ, ତମେ ଚାହା ପିଇବ।
ନା, ବ୍ଲଗ ନା, ବ୍ଲଗରେ ସବୁ ଭିଡ଼ିଓ କଲ୍ରେ ସମସ୍ତଙ୍କୁ ଦେଖେଇବି ହେଲା। ଆସ ବେ ସବୁ ଲାଇନରେ। ଏବେ ଆପଣ ଦେଖନ୍ତୁ, ଇଏ ହେଉଛି ଚକ୍ରଧରପୁର ମାନେ ସିକେପି ଟାଉନ୍। ଆମେ ଟାଉନରେ ଏବେ ଏଣ୍ଟ୍ରି କରୁଛୁ। ଏବେ ଏଇଟା ଫ୍ଲାଏଓଭର ଗୋଟେ ଅଛି ଆଉ ବହୁତ ବଢ଼ିଆ ସଜା ହେଇଛି ଫ୍ଲାଏଓଭର, ଆପଣ ଦେଖିପାରୁଥିବେ। ତନ୍ଦୁରୀ ଚା ପିଇ ସାରିଲା ପରେ ଆମେ ପ୍ଲାନ୍ କରିଥିଲୁ ଲିଟି ଚୋଖା ଖାଇବା ପାଇଁ। ସେଇଥିପାଇଁ ଆମେ ଆସିକି ପହଞ୍ଚାଇଥିଲୁ ଲିଟି ଚୋଖା ଦୋକାନରେ।
ମୋତେ ଥଣ୍ଡା ମାତ୍ର ସେଟା ଗରମ ଗରମ।
ଆଉ ଏପଟେ ଆପଣ ଦେଖିପାରୁଥିବେ ଚକ୍ରଧରପୁର ଟାଉନର କିଛି ଭିଜୁଆଲ। ଇଏ ହେଉଛି ଟାଉନ ମିଡିଲ୍ ପଏଣ୍ଟ। ତ ଇଏ ଦେଖ ଲିଟି ଚୋଖା, ଝାରଖଣ୍ଡ ଫେମସ୍ ଲିଟି ଚୋଖା।
ଫେମସ୍।
ଉପରକୁ ଆଉ ଟିକେ ପାଖରେ ଆଣ, ଆଉ ଟିକେ ପାଖରେ ଆଣ। ଇଏ ଲିଟି ଚୋଖା ଚାର ପ୍ଲେଟ୍ ଆଣିଛୁ ଆମେ, ସମସ୍ତେ ଏଠି ଖାଉଛୁ ବସିକିନା ଲିଟି ଚୋଖା। लिट्टी चोखा टेस्ट कैसे? एक नंबर। टेस्ट कैसा है?
10 नंबर।
हम तो पहला बार खा रहे हैं यहाँ पर। ବଢ଼ିଆ ଲାଗୁଛି ଲିଟି ଚୋଖା। ପୁଣି ଲିଟି ଚୋଖା ଖାଇବା ପରେ ପ୍ଲାନ୍ ହେଇଥିଲା ଜଲେବି ଖାଇବା ପାଇଁ। ସେଥିପାଇଁ ଆମେ ଯାଇକି ଜଲେବି ଦୋକାନରେ ଠିଆ ହେଇଥିଲୁ ଆଉ ଜଲେବି ବି ଖାଇଥିଲୁ ଏଠି। ତ ଏବେ ଘୁରା ବୁଲା ସରିଲା, ଏବେ ଯିବା। ବହୁତ ସୁନ୍ଦର ଟାଉନ୍ ଚକ୍ରଧରପୁର ଟାଉନ୍। ସନ୍ଧ୍ୟାବେଳେ ବୁଲିବା ପାଇଁ ବହୁତ ଭଲ ଭଲ ପ୍ଲେସ୍ ବି ଅଛି। ତ ଏବେ ଆମେ ଯିବା ଘରକୁ। ଏଇଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ରେଲୱେ କଲୋନୀ। ସନ୍ଧ୍ୟାବେଳେ ବହୁତ ଲୋକ ବୁଲାବୁଲି କରନ୍ତି, ଭଲ ବି ଲାଗେ ପ୍ଲେସ୍ଟା। ତ ନେକ୍ସଟ ଆପଣଙ୍କୁ ମୁଁ ଜାମଶେଦପୁର ଟାଟାର ବ୍ଲଗ୍ ଦେଖେଇବି। Till then, take care and good bye.